ଜୟ ମା ମାଣିକେଶ୍ୱରୀ। ଆପଣ ମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲରୁ ଆସିଥିବାରୁ। ଆସନ୍ତୁ ଆଜି ନେତାଜୀ ସୁଭାଷ ଚନ୍ଦ୍ର ବୋଷର ବିଷୟରେ ଜାଣିବା। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଥିଲେ? ସଠିକ୍ ଉତ୍ତର ହେଉଛି ଖ ଜାନୁଆରୀ 23, 1897। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ କେଉଁଠାରେ? ସଠିକ୍ ଉତ୍ତର ହେଉଛି ଗ କଟକ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ମାତାଙ୍କ ନାମ କ'ଣ ଥିଲା? ସଠିକ୍ ଉତ୍ତର ହେଉଛି ଘ ପ୍ରଭାବତୀ ବୋଷ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ପିତାଙ୍କ ନାମ କ'ଣ ଥିଲା? ସଠିକ୍ ଉତ୍ତର ହେଉଛି ଖ ଜାନକୀନାଥ ବୋଷ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ପିତାଙ୍କ ପେସା କ'ଣ ଥିଲା? ସଠିକ୍ ଉତ୍ତର ହେଉଛି ଘ ଓକିଲ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କୁ ଭାବରେ ମଧ୍ୟ ଜଣାଶୁଣା? ସଠିକ୍ ଉତ୍ତର ହେଉଛି ଗ ନେତାଜୀ। ପରବର୍ତ୍ତୀ ପ୍ରଶ୍ନ, ସୁଭାଷ ଚନ୍ଦ୍ର ବୋଷଙ୍କ ଚମତ୍କାର ଏବଂ ପ୍ରେରଣାଦାୟକ ବାଣୀ ହେଉଛି? ସଠିକ୍ ଉତ୍ତର ହେଉଛି ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ନେତାଜୀ ଭାରତୀୟ ସିଭିଲ ସର୍ଭିସେସ୍ ICS ଦେବା ପାଇଁ ଲଣ୍ଡନ ଯାଇଥିଲେ? ସଠିକ୍ ଉତ୍ତର ହେଉଛି କ 1919। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ ଭାରତୀୟ ସିଭିଲ ସର୍ଭିସ ପରୀକ୍ଷା ସମାପ୍ତ କରିଥିଲେ ଏବଂ କେଉଁ ସ୍ଥାନ ହାସଲ କରିଥିଲେ? ସଠିକ୍ ଉତ୍ତର ହେଉଛି ଖ ଚତୁର୍ଥ। ପରବର୍ତ୍ତୀ ପ୍ରଶ୍ନ, ନେତାଜୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ସଠିକ୍ ଉତ୍ତର ହେଉଛି ଗ ଚିତ୍ତରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜକୁ କେଉଁ ନାମ ଦେଇଥିଲେ? ସଠିକ୍ ଉତ୍ତର ହେଉଛି ଖ ଶହୀଦ ଏବଂ ସ୍ୱରାଜ ଦ୍ୱୀପପୁଞ୍ଜ। ପରବର୍ତ୍ତୀ ପ୍ରଶ୍ନ, 1939 ତ୍ରିପୁରୀ ଅଧିବେଶନରେ ନେତାଜୀଙ୍କ ପରେ କଂଗ୍ରେସ ସଭାପତି ଭାବରେ କାହାକୁ ମନୋନୀତ କରାଯାଇଥିଲା? ସଠିକ୍ ଉତ୍ତର ହେଉଛି ଖ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ କଂଗ୍ରେସ ଛାଡ଼ି କେଉଁ ଦଳ ପ୍ରତିଷ୍ଠା କରିଥିଲେ? ସଠିକ୍ ଉତ୍ତର ହେଉଛି ଖ ଫରୱାର୍ଡ ବ୍ଲକ। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ ଜାପାନ ସହାୟତାରେ ବ୍ରିଟିଶମାନଙ୍କ ବିରୁଦ୍ଧରେ ଲଢ଼ିବା ଏବଂ ଭାରତକୁ ସ୍ୱାଧୀନ କରିବା ପାଇଁ ସଂଗଠନ କରିଥିଲେ। ସଠିକ୍ ଉତ୍ତର ହେଉଛି ଗ ଭାରତୀୟ ଜାତୀୟ ସେନା। ପରବର୍ତ୍ତୀ ପ୍ରଶ୍ନ, ଆଜାଦ ହିନ୍ଦ ଫୌଜର ମୁଖ୍ୟାଳୟ କେଉଁଠାରେ ଥିଲା? ସଠିକ୍ ଉତ୍ତର ହେଉଛି ଖ ରଙ୍ଗୁନ। ପରବର୍ତ୍ତୀ ପ୍ରଶ୍ନ, ଆଜାଦ ହିନ୍ଦ ରେଡିଓ ସେବା କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ସଠିକ୍ ଉତ୍ତର ହେଉଛି ଗ 1942। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ ଶିକ୍ଷା ଦ୍ୱାରା ଅତ୍ୟନ୍ତ ପ୍ରଭାବିତ ଥିଲେ ଏବଂ ତାଙ୍କୁ ନିଜର ଆଧ୍ୟାତ୍ମିକ ଗୁରୁ ଭାବରେ ମାନିଥିଲେ। ସଠିକ୍ ଉତ୍ତର ହେଉଛି ଗ ସ୍ୱାମୀ ବିବେକାନନ୍ଦ। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ 6 ଜୁଲାଇ 1944ରେ ମହାତ୍ମା ଗାନ୍ଧୀଙ୍କୁ କେଉଁ ଉପାଧି ଦେଇଥିଲେ? ସଠିକ୍ ଉତ୍ତର ହେଉଛି ଗ ଜାତିର ପିତା। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ 12 ଏପ୍ରିଲରେ କେଉଁ ରାଜ୍ୟ କିମ୍ବା ଅଞ୍ଚଳରେ ଆଇଏନ୍ଏ ପତାକା ଉତ୍ତୋଳନ କରିଥିଲେ? ସଠିକ୍ ଉତ୍ତର ହେଉଛି ଗ ମଣିପୁର। ପରବର୍ତ୍ତୀ ପ୍ରଶ୍ନ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଇଏନ୍ଏ ରାଙ୍କ କେତେ ଥିଲା? ସଠିକ୍ ଉତ୍ତର ହେଉଛି ଘ ସେନାଧ୍ୟକ୍ଷ।
ଏହି ଭିଡିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା ବେଳେ ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।